ସେ ପିପିଲି ପାଇଲେ ବଲ। ବିଲକୁଲ ଫେଲ।
ଆରେ ସଫରି ଫରଫରା। ରେ ସୁଖା ଖଡ଼ ଖଡ଼। ଆରେ କଥା କହୁ କେତେ ବଡ଼ ବଡ଼, ଏ ସୁଖା ଖଡ଼ ଖଡ଼।
କଥା କହୁ କେତେ ବଡ଼ ବଡ଼, ସୁଖା ଖଡ଼ ଖଡ଼।
କଥା କହୁ କେତେ ବଡ଼ ବଡ଼, ସୁଖା ଖଡ଼ ଖଡ଼। ଯାହା ପିପିଲି ବାରିର ପଡ଼ବ।
ପଲାବୁ।
କାଁ କୀର୍ତ୍ତନ କହୁଛ ବାବୁ, ତମେ କହ ତ ପହଲା। ପହଲା ତ ବ୍ୟବହାର ଦେଇ ନାଇଁ ଜାନବା। ଆମର ପଡ଼କି ଆଜ୍ଞା। ହରେ, କି ସଭା ବନ୍ଦନା କଲୁ। ଦେଖନ୍ତୁ ଆଜ୍ଞା। ପହଲା ଭାଷା ଠିକ କର ମୋର ଭାଇ। କବି ଲେଖିଲେ, ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ। କାହୁଁ ହେବ ଆଗେ
ପ୍ରତିଯୋଗୀ ସମ।
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏଟା ତମର ମା ବାବା ଶିକ୍ଷା ଦେଇଛନ୍ତି ବାବୁ। ହବ। ହରେ, ପହଲା ତ କୀର୍ତ୍ତନ ନା କୀର୍ତ୍ତନ ଲେଖା ନା ଲାଗବା।
ନା ଲାଗବା।
ଏଟା ବ୍ୟାଣ୍ଡ ପାର୍ଟି ବି ଅଲଗା କାଣା କାମେ ବୋଲୁଛେ। ଖାଲି ଗୀତ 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 ଗୀତ, ଏ ମା ମତେ ଦେଖ, ଏ ମା ମତେ ଦେଖ। ଏ ବିରେ କଥା କହୁ କେତେ ବଡ଼ ବଡ଼। ଓ ଭାଇ, ମୁଇଁ ପ୍ରଶ୍ନ କରିଥିଲି, ମା ଶ୍ଵେତ ପଦ୍ମରେ ବାସ କରନ୍ତି, ମା ଶ୍ଵେତ ପଦ୍ମାସିନୀ, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ସେ ଶ୍ଵେତ ପଦ୍ମର ନାଁଟା କାଣା? ଓ ଭାଇ, ଏ ମା ମତେ ଦେଖ। କାଣା କି ଅଧୁରା ହେଇଗଲା ରେ। କିଏ ସେଟା କାହାକେ କହୁଛି?
କାହାକେ ଅଧୁରା ହେଲା?
ଆମର ପ୍ରେମ କାହାଣୀ ଅର୍କେଷ୍ଟ୍ରା କରି ବାଗି ଲାଗୁଥିବ ଏଇଟା ନାଇଁ? ଏଟା କୀର୍ତ୍ତନ ଆମର ଭାଇ। ବିକାର କୀର୍ତ୍ତିକାର ତକାର ତତ୍ତ୍ୱ ବିଚାର। ନକାର ନମାକୃତି ଏତ ଶହେ କୀର୍ତ୍ତନ। ହବ। ପହଲା କୀର୍ତ୍ତନିଆ ନମ୍ର ଭାବ ଦରକାର। ତମେ ଯେମିତି ଲଭ ମାଷ୍ଟର ହେଇଯାଇଛ ବାଗି ଲାଗୁଛି। ଯେନ୍ ବତରେ କୀର୍ତ୍ତନ କରୁଛ। ଉମାକାନ୍ତ ବାରିକର ହେନ୍ତା ଅର୍କେଷ୍ଟ୍ରା କରୁଥିବା ଯେନ୍ତା କରୁଛନ୍ତି ମାନେ। ଏ ବିଜେ, କାଁ ବୋଲୁଛେ? ଆରେ ସଂସାର ଜାଲରେ ପ୍ରଭୁଙ୍କୁ ଭୁଲି। ଆମର ଆଜ୍ଞା କହିଛନ୍, ଯେନ୍ ତାଳଟା କହିଥିଲେ, ସେ ତାଳ ନିଶ୍ଚୟ ଗାଇବ ବୋଲି ନିଶ୍ଚୟ। ଯେହେତୁ କୀର୍ତ୍ତନିଆ ଆଜ୍ଞା, ଓଡ଼ିଶୀ ଚମ୍ପୁ ଛାନ୍ଦ ତାଳ ମାନ ବିଷୟବସ୍ତୁ ନାଇଁ ବୋଲେ।
ମାନେ କହିଲେ
କୀର୍ତ୍ତନ ହେଲା। ମା ଆମର ଆଜ୍ଞାଙ୍କର ମଙ୍ଗଳ କରନ୍ତୁ, ଆମର ମା ଭଉଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏକବାର। ଯେନ୍ ଭାଇମାନେ ପାରେକେ ସାତ ଆଠ ଲୋକ ଗଲେ, ଇ ପିତା କାର ହେଲେ ମଙ୍ଗଳ ହଉ ବୋଲତା। କାହିଁକି 70 ଟଙ୍କିକେ ସେ ନାଇଁ ଆଶା କରବାର କିନି। 500 କେ ସେ ଚୁକୁଛି 500 ଟଙ୍କି କି। କାଁ ବୋଲୁଛେ? ଆରେ ସବୁ ହୋଇଯିବ ଗଡ଼ବଡ଼, ସୁଖା ଖଡ଼ ଖଡ଼। କୀର୍ତ୍ତନ କରୁଛେ, ଗୀତଟା ଗାଇଥିଲି ମୁଇଁ। ସତ୍ୟ ଯୁଗେ ମାତା ଗର୍ଭେ ଯେତେବେଳେ ଥିଲୁ, ହରି ନାମ ଭଜୁଥିଲୁ। ତ୍ରେତା ଯୁଗରେ ଜନ୍ମ ହେଲୁ, କୁଆଁ କୁଆଁ ବୋଲୁ। ସେଟାକେ ଆମର ଦୁହି ଭାଇ ଖିଜେ ଲାଗୁଛନ୍। କୁଆଁ କୁଆଁ ବୋଲୁ। ଆର୍ ଭାଇ, ଇ ତୋରାକେ ଯେନ୍ ତୋର ବାହା ଗଲା, ଫସ୍ ଫସ୍ କରିଲା, କୁଆଁ, କୁଆଁ, କୁଆଁ।
ଦୁଇ ବାଲା ଉଠେ ନିଅ ହାତୀ ବଟାକେ।
ଓ ଭାଇ, ଫସ୍ ଫସ୍। ତାଙ୍କର ବାଦ୍ୟ ସବୁ ଫସ୍ ଫସ୍।
ମାର୍କାଣ୍ଡ, ମାର୍କାଣ୍ଡ, ମାର୍କାଣ୍ଡ ତାର ନାମେ ପୁଟି ଡୁଙ୍ଗାଇ ଫାପଲା ଚାଲ ଜାନ ନା।
ହଁ।
ଯେନ୍ ବାଦ୍ୟ ଫଟା।
କାଁ ବୋଲୁଛେ? ଗୀତ ଲେଖ। ଆରେ ବାଉରା ମନ, ପାଗଲା ମନ, ମାନ ମୋର କଥାକେ।
ବାଉରା ମନ, ପାଗଲା ମନ, ମାନ ମୋର କଥାକେ।
ଗୀତାକେ କହେସନ୍ ମନ ଚୈତନ୍ୟ ସମ୍ବାଦ। ବାବୁରେ, ଆଜି ଚେତା ପୁରୁଷ ମନକେ କହୁଛି।
କୀର୍ତ୍ତନଟା, ପାଲାଟା, ଏଇଟା ଗୋଟେ ଗଣଶିକ୍ଷା, ସମାଜକେ ଶିକ୍ଷା ଦେବାର ଗୋଟେ ମାଧ୍ୟମ। ଅଧୁରା ହେଇଗଲା ରେ ତୋର ମୋର ପ୍ରେମ କାହାନୀ। ଲଭ୍ କରି ହେଇଯିବ ହେବ।
କାଁ ଦେଖିଲ ମୂଷା ଖାଇନେ?
କାହିଁ କୀର୍ତ୍ତନ ବାଲା କହ ତ ହେଲେ କି ତମେ ଗାସ କୀର୍ତ୍ତନ ଦି। ଏ ବିରେ ହେ ବାଉରା ମନ ପାଗଲା ମନ ମାନବ କଥାକେ।
ମନ ପାଗଲା ମନ
ମାନବ କଥାକେ।
ହେ ମନ ହେ ଯୁଗି ଅଛେ କାଲ ଯମ ବାନ୍ଧିଲେ ବାତତେ।
ଯୁଗି ଅଛେ କାଳ ଯମ ବାନ୍ଧିଲେ ବାତତେ।
ଆରେ ଯୁଗି ଅଛେ କାଲ ଯମ ବାନ୍ଧିଲେ ବାତତେ।
ସଜନୀ ଗୋ, আমার লাগি ସମିଆ ଦେବ ଟିକେ। ଏଟା ନୁହେଁ ତ ଗୁରୁ?
ତୁଇ ହେତା କଥା କୀର୍ତ୍ତନ କାହିଁ କରିଛୁ?
ଭଲ ଲାଗେ।
ଏଟା ହରେକ ମାଲ 7.5 ଏଟା। କାଁ ବୋଲୁଛେ? କାଁ ବୋଲୁଛେ? ମନୁଆରେ ଆରେ ହରି ନାମେ ସମିଆ ଦେବୁ ଟିକେ।
ମନୁଆରେ ହରି ନାମେ ସମିଆ ଦେବୁ ଟିକେ। ମନୁଆରେ
ଆଜ୍ଞା,
ହରି ନାମେ ସମିଆ ଦେବୁ ଟିକେ।
ଆଜ୍ଞା କହୁଛନ୍ ସେ ତାଳଟା ଯେନ୍ କୁହାଯାଇଥିଲା, ସେ ତାଳଟା ଗୀତ ପରେ ନିଚେ ହେବା ଆଜ୍ଞା।
ବିଲକୁଲ ଆଜ୍ଞା, କୀର୍ତ୍ତନ କୀର୍ତ୍ତନ ମେତା
ଆରେ କୀର୍ତ୍ତନିଆ ସବୁ ଜାଗାରେ ଅଛନ୍, ଏମାନେ ଭକୁଆ ଲୋକ ଭାବୁଛନ୍।
ଇଟାକୁ କିଏ ଚିହ୍ନେ ବୋଲଛ ଯେ? ଇଟା ତ ଯାହା ଗାଉ ବୁଥ। ମତେ এখন ଯୋଗ ଛାଡୁ ମତେ କାଁ ବା ବାବୁ ମାଖନ ସାଇକେଲ ଲେଣ୍ଡୁ।
ଭଗବାନ ଆମର ଏଇ ଭକ୍ତମାନଙ୍କର କିଛି କିଛି ବାବୁରେ ପୁରସ୍କାର ଦେଇଛନ୍।
ଗାହକ କେ ଗାହକ ଆଜ୍ଞା।
ସେ ମଙ୍ଗଳମୟ ମା ବୀଣାପାଣି ବାଗ୍ବାଦିନୀ ସମସ୍ତଙ୍କର ଇଷ୍ଟ ଖଣ୍ଡନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ଆମର ମା ଭଉଣୀ ଗ୍ରାମବାସୀ ଏ କମିଟିର ସଦସ୍ୟ ସମସ୍ତଙ୍କର ମଙ୍ଗଳ ଏକ ବାର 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 ଏକ ବାର। ଏ ବାବୁ ଫସ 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 କୀର୍ତ୍ତନ ପାର୍ଟିଟା କାମ ବୋଲୁଛେ? ଏ ପାଗଲ ରେ ଆରେ ଭଜ ହରେ କୃଷ୍ଣ ରାମ ନାକେ ପାଗଲ ରେ।
ପାଇତା କାମଲା ବିଲକୁଲ ବାରି ହେବା।
ଇଟା କେନ୍ତା ଲାଗୁଛେ?
ହଁ,
ଅଧୁରା
ନା ବଜା ବୁଝି
କରେଣ୍ଟ ଫରେଣ୍ଟ ଧରିନେଲା କାମ କାଇଁ ବଜା ଜକା ବାଗିର ହଉଛେ ଗୋ।
ଟିକେ କିରମି ଚାବୁଛେ। ହଁ,
କାଁ ବୋଲୁଛେ? ହେ ବାଉରା ମନ ପାଗଲା ମନ
ଏ ଲଟପଟ ପକ୍ଷୀ
କାଁ ବୋଲୁଛେ? ମନୁଆରେ ଧନ
ବିଲକୁଲ ବାରି ହେଇଯିବା।
ଯେ ନାଚି ନାଚୁଛ ହେ ନାଚି ମାନେ ଯେତେବେଳେ ଢୁଲିଆ ଢୋଲଖଡ଼ା ଧରବା ଡେହି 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 ଗଲା ଲାଗେ ବାଡ଼ି ଇଟା ସେଟା କାଁ ବୋଲୁଛେ? ଆରେ କାମ କବାର କରି ଧନ କମାଲୁ। ଇ ମଣିଷ ଯେବୁ ଚେତନା ପାଇଲାନ, ଭଲ ମନ ଜାଣିଲାନ, ସେଦିନ କାଣା କରୁଛେ? ଖାଲି ଧନ ପଛେ ଦୌଡ଼ି ଦୌଡ଼ି ତାର ଜୀବନଟା ଅତିବାହିତ କରୁଛେ। ଆରେ ନାଚୁ ଟେକ ଲୁକାଲୁ ପେରୁ। ହେଲେ ଯେତେବେଳେ ଏ ପିଣ୍ଡରୁ ପ୍ରାଣ ଛାଡ଼ିଯିବା ଆଜ୍ଞା, ଯେତେ ଯେତେ ନିଜ ନିଜ ଲୋକ ଅଛନ୍ କେହେ ତୋର ସାଙ୍ଗେ ନା ଯାନ୍। କାଣା କରବେ? ପକାଇ ଆସିବେ ମଶାରୀ ଭୁଇଁରେ, ଦୁଆରେ ଦେବେ ଗୋବର। ମଲା ଗଲା ବୋଲି ବି ଘରି କାନ୍ଦିବେ, କେହି ନ ଯିବେ ସଙ୍ଗର। ସେଥିଲାଗି ରେ ମନୁଆ, ମିଛ ମାୟା ଇ ସଂସାର। କେହି ତ କାହାରି ନୁହେଁ ରାଜର ଭବରଙ୍ଗ ଭୂମି ହାତେ। ଆପଣା ଆପଣା କଉଡ଼ି ସରିଲେ ବାହୁଡ଼ିବା ନିଜ ବାଟେ। ହେ ମନୁଆ ପାଗଳ ରେ। ସେ ଗୀତ ମୁଁ ଯେନ୍ କହିଥିଲି, ଯେତେବେଳେ ଆମେ ମାର ଗର୍ଭରେ ଥିଲା, ମାତୃଗର୍ଭ ଜ୍ଞାନ କଥା, ସେ ସମୟରେ ଜୀବ ଭଗବାନଙ୍କୁ ଅନ୍ଧକାର କୋଠରେ ଡାକିଥିଲା, ସତ କଥା କହିଥିଲା। ତେଣୁକରି ସେଟା ହେଲା ସତ୍ୟ ଯୁଗ। ମାର ଗର୍ଭରେ ଯେତେବେଳେ ଆମେ ଥିଲା, ଭଗବାନକେ କହିଥିଲା, ହେ ପ୍ରଭୁ, ଏ ଅନ୍ଧାର କୋଠରୀରୁ ମତେ ମୁକ୍ତି ଦେ। କାଁ କରିଥିଲା? ଏ ମାତା ଗର୍ଭରେ ଥିଲୁ ତୁହି ଅନ୍ଧାର ଘରେ, ମାତା ଗର୍ଭରେ ଥିଲୁ ତୁହି। ତେଣୁ ପରମ ବ୍ରହ୍ମକେ କଥା ଦେଇଥିଲା, ଏ କଥା ଦେଇ ଜନମ ହେଲୁ ମାୟା ସଂସାରେ। କିନ୍ତୁ ଯେତେବେଳେ ସଂସାର ଦେଖିଲା, ଦୁନିଆ ଦେଖିଲା, କଥା ଦେଇଥିଲା କଥାକେ ସେ ପାସରି ଦେଲା। ଆରେ ଭୁଲି ଗଲୁ କଥା ଦେଇ। କାଁ ବୋଲୁଛେ? ମନୁଆରେ। ଆମର ଆଜ୍ଞା ମାନଙ୍କର ଅନୁରୋଧରେ ଯେନ୍ ତାଳଟା କହିଥିଲା, ସେ ତାଳଟା ଆଜି ପରିବେଷଣ ହେବା। ଆଜି ସପ୍ତ ଋଷି ମାନେ ଡାକିଛନ୍, ହେ ପ୍ରଭୁ ଅନ୍ତର୍ଯାମୀ ସ୍ୱାମୀ, ସମସ୍ତେ ମୂକ ହେଇଗଲେ, ବେଡ଼ା ହେଇଗଲେ ସଭେ, ଏମାନେ କେମିତିକିରି କଥା କହିବେ, ସେଟା ଟିକେ ବିଚାର କର ବୋଇଲେ। କାଁ ବୋଇଲେ? ରାଗ ହେଲା କାମୋଦି, ତାଳ ହେଲା ତ୍ରିପଟା। ଦେଖରେ ବାବୁ, ଟିକେ ଶୁଣ। ପିପିଲି ବୋଲି କାଁ ବୋଲୁଛେ? କର କରୁଣା ହରି କଳା କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇତାରୀ। କି ପୁଚ୍ଛ ଚୋରିଆ କଳା କୁଞ୍ଜ ମାଳିଆ, କି ପୁଚ୍ଛ ଚୋରିଆ କଳା କୁଞ୍ଜ ମାଳିଆ, କି ପୁଚ୍ଛ ଚୋରିଆ କଳା କୁଞ୍ଜ ମାଳିଆ, କି ତରୁ ବ୍ରହ୍ମ ଅଛ ପୁରୀ। ହେ କୃପାନିଧି, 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 ତା ଆଗେ କହିବି ମୁଁ ଦୁଃଖ, କି ତୁମ।
ବାବୁରେ, ଏନ୍ତା କରି ଗିର୍ଜା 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 କରି କୀର୍ତ୍ତନ ନା ହୁଏ ଆଜ୍ଞା। କୀର୍ତ୍ତନ ନା କୀର୍ତ୍ତନ ହିସାବେ ଯିବା, ନାଟଟା ନାଟ ହିସାବେ, ଡରଟା ଡର ହିସାବେ। ଆମେ ଯଦି କୀର୍ତ୍ତନ ଅର୍କେଷ୍ଟ୍ରା ବନାମା କି ଦଳ ବନାମା ବୋଲେ ଆଜ୍ଞା, ମୂଳ ମନ୍ତ୍ର ନ ଜାଣିଲେ ଧର୍ମ ଯାଏ ନାଶ ହୁଏ। କାଁ ବୋଲୁଛେ? କର ଯୋଡ଼ି ମାଧବ। କୀର୍ତ୍ତନଟା କୀର୍ତ୍ତନ ବାଗି ହେବା। କାଁ ବୋଲୁଛେ? ମଲର ମଲର ହେଉଛ ରେ, ପହଲେ ଲାଜେ ମରୁଛ। ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ, ଏ ଚାରିଟା ବିଷୟ କରିବି ଗାୟନ। ଆମର ଗାୟକ ଭାଇ, ଦୁଇ ପ୍ରକାର ମାର୍କଣ୍ଡ ପୁରାଣ ଆର୍ ଗୋଟେ ସୂର୍ଯ୍ୟ ପୁରାଣ କି ଚନ୍ଦ୍ର ପୁରାଣ, ମୁଁ ଦୁଇ ପ୍ରକାର ଦେଲି। ସରସ୍ୱତୀ କେମିତି ଜାତ ହେଲେ ବୋଲି। ବ୍ରହ୍ମା କମଣ୍ଡଳରୁ ଛିଞ୍ଚି ଦେଲେ ପାଏନ୍, ସରସ୍ୱତୀ ହେଇଗଲେ। ଆର୍ ଗୋଟେ କାନ୍ଦି ଗୋଟେ ପଇଲେ। ଶୁଣ, କେନ୍ତା ଅଛି?
ହଁ, ହଁ।
ବାବୁରେ, ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡରେ ପ୍ରମାଣ କେନ୍ତା ଦେଲେ କବି ଯେ କିପରି ଭାବରେ ଦେବୀ ବାଗ୍ଦେବୀ ବୀଣାପାଣି ସରସ୍ୱତୀ ଆବିର୍ଭାବ ହେଲେ। ଏଇଟା କାଣା ଏ ବିଲେ, ଆରେ ପାଞ୍ଚ ଭାଗ ହେଲେ ପ୍ରକୃତି, ଦୁର୍ଗା ଲକ୍ଷ୍ମୀ ଯେ ସାବିତ୍ରୀ, ପାଞ୍ଚ ଭାଗ ହେଲେ ପ୍ରକୃତି, ଦୁର୍ଗା ଲକ୍ଷ୍ମୀ ସେ ସାବିତ୍ରୀ। ଆଜ୍ଞା, ପ୍ରକୃତି ପାଞ୍ଚ ଭାଗ ବିଭକ୍ତ ହେଲେ। ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ରାଧିକା, ଏପରି ପାଞ୍ଚ ଭାଗ ପ୍ରକୃତି ହେଲେ। ଏ ପାଞ୍ଚ ଭାଗ ହେଲେ ପ୍ରକୃତି। ଦିନେ ନିତ୍ୟ ବୈକୁଣ୍ଠ ବା ଯେଟା ଗୋଲକ ବୈକୁଣ୍ଠ କୁହାଯାଉଛି, ସେ ଜାଗାରେ ଦିନେ ରାଧାକୃଷ୍ଣ କେଳି କରୁଛନ୍ତି। ଏଇ ଜାଗା, ଆରେ ରାଧାଙ୍କ ମୁଖରୁ ଜାତ ଆବିର୍ଭାବ ହେଲେ। ହେଇକିରି କାଣା କହିଲେ? ଯେତେବେଳେ କୃଷ୍ଣଙ୍କର ବାବୁରେ ରୂପ ଲାବଣ୍ୟକୁ ଦେଖିଛନ୍ ସରସ୍ୱତୀ, କାଣା କହିଲେ? ଏ କାମ ଭରି ମାଗିଲେ ସେ କାମ ଭରି କୃଷ୍ଣଙ୍କୁ ସେ ପ୍ରୀତି ଭିକ୍ଷା କଲେ। ସେ ସମୟରେ କୃଷ୍ଣ କହିଲେ, ଗୋ ସରସ୍ୱତୀ, ପାର୍ବତୀ ବୀଣାପାଣି, ତୁମେ ଆବିର୍ଭାବ ହେଲ। ଆବିର୍ଭାବ ହେବା ଫଳରେ ସାରା ଦୁନିଆରେ ବାବୁ ଯେତେ ମୂକ ହେଇଯାଇଥିଲେ ମଣିଷ, ଜୀବଜନ୍ତୁ ମାନେ, ସମସ୍ତଙ୍କର ବାକ୍ୟ ଫେରିଛି, ସମସ୍ତେ କଥା କହିପାରିଛନ୍। ଗୋ ସରସ୍ୱତୀ, ତୁମେ ଯାଇକି ରହିବ କେନ୍ ଜାଗାରେ? ଏ ବିଲେ, ଆରେ ମାନ ମାନ ମୋ ବଚନ ଭାରତୀ ଗୋ।
ମାନ ମାନ ମୋ ବଚନ ଭାରତୀ ଗୋ। ମାନ ମାନ ମୋ ବଚନ ଭାରତୀ ଗୋ।
ଏହି ସମୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବ ପ୍ରଥମରେ ସ୍ୱର୍ଗପୁରରେ ଏଇ ବାବୁରେ ଶ୍ରୀ ପଞ୍ଚମୀ ଦିନ ବସନ୍ତ ପଞ୍ଚମୀ ବୋଲି ପୂଜା କରୁଛୁ, ସେଇଦିନ ମାତାଙ୍କର ଆବିର୍ଭାବ ଦିବସ ହେଇଥିଲା। ମାତାଙ୍କୁ ତ୍ରିଦେବ ସହିତ ସବୁ ଦେବତା ମାନେ ପୂଜା କଲେ। ଆଜି କୃଷ୍ଣ କହୁଛନ୍ତି ସରସ୍ୱତୀଙ୍କୁ, ତୁମେ ମୋର ପତ୍ନୀ ହେଇନପାର, ଏଇ ଗୋଲକ ତୁମର ଧାମ ନୁହେଁ, ତୁମେ କେମିତି ଯିବ? ଆରେ ବୈକୁଣ୍ଠ ଧାମକୁ କର ତୁ ଗମନ। ନାରାୟଣଙ୍କର ପୂର୍ବରୁ ଗୋଟେ ପତ୍ନୀ ଥିଲେ, ତାଙ୍କର ନାମ ହେଲା ଲକ୍ଷ୍ମୀ। ତାଙ୍କ ସହିତ ତୁମେ ବୈକୁଣ୍ଠ ଧାମର ବାବୁରେ ଆରେ ଅଛନ୍ତି ସେ ନାରାୟଣ। ଏଇ ଜାଗାରୁ ଗାଗ ତୁମେ ମର୍ତ୍ତ୍ୟପୁରରେ ପ୍ରଥମରେ ମାତା ସରସ୍ୱତୀକୁ କେଉଁ ଯୁଗରେ କିଏ କିଏ ପୂଜା କରିଥିଲେ? ଆବା ଏତିକି ଭିତରେ ମୁଇଁ ତମକୁ କେତେ ଥର ବାଣିଲି ନ, আর ତୁମେ ମତେ ଅଧା ଘଣ୍ଟା ଭିତରେ କେତେ ଥର ବାଣିଛ, ଆଜ୍ଞା ମାନେ ବିଚାର କରିବି।
ଏ ପିଲେ, ଆଇଚଟେ ବଜାଲା ବାବୁ। ସରସ୍ୱତୀଙ୍କର ବନ୍ଦନା ବଇଛେ। କାହିଁ ଆଇଛୁ ମତେ ବାବୁ, କରୁଛୁ କାଣା? ବିଲକୁଲ ଫେଲ। ହଉଛେ। ଖାଲି ତ ଲଡ଼ବଡ଼ ଲଡ଼ବଡ଼ କରୁଛୁ ମତେ। କିଛି କିଛି ନାହିଁ। କେନ୍ତା ଅଛି? କଥା ବତାଇବା କଥା। ଏ ପିଲେ! ବାବା! କ୍ରୀଡ଼ାଚ କ୍ରୀଡ଼ାଚ ଧାନି କ୍ରୀଡ଼ାଚ ମୃଦଙ୍ଗେ। କ୍ରୀଡ଼ାଚ କ୍ରୀଡ଼ାଚ ଧାନି କ୍ରୀଡ଼ାଚ ମୃଦଙ୍ଗେ। କ୍ଷିତ୍ରି କ୍ଷିତ୍ରି କ୍ରୀଡ଼ା କ୍ଷିତ୍ରି କ୍ରୀଡ଼ା ନାଦେ। ମୃଗଜମ ମୃଗଜମ ମନ ମନ ଧା ଧା। ଚୁମୁକୁ ଚୁମୁକୁ ଚୁମା ଚୁମୁ ଚୁମୁ ତାତି। ତାତି। ତାଥେ ରାଧା ନୃତ୍ୟନ୍ତି।
ଏନ୍ତା ବାଦ୍ୟ ମାନେ ବଜା। ଆରେ ଫସ୍ ଫସ୍ ଖସ୍ ଖସ୍।
ପୁରା ବିଲକୁଲ ଫେଲ।
ଯେମିତି ଶିକ୍ଷା ନାହିଁ, ବେକାରିଆ ଜିନିଷ କିନା ବଜା।
ବିଲକୁଲ ବିଲକୁଲ।
ଖସ୍ ଖସ୍ ବାଜିବ।
ହାତ ଦେଖ, ହାତ ଦେଖ।
ବଜା ବଜା ବଜା। ବଡ଼ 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 ବଡ଼।
ଓ ତୋର ପାତିଆ ଲେଖା। କେନ୍ତା ଅଛି? ଆବା। କ୍ଷିତ୍ରି କ୍ଷିତ୍ରି କ୍ରୀଡ଼ା କ୍ଷିତ୍ରି କ୍ରୀଡ଼ା ନା। ଚୁମୁକୁ ଚୁମୁକୁ ଚୁମା ଚୁମୁ ଚୁମୁ ତାତି।
ଆରେ ପ୍ରେମସୀ, ପ୍ରଶ୍ନ କରିଥିଲୁ।
ପ୍ରଶ୍ନଟା ମୁଁ କରିଥିଲି, କଳିଯୁଗରେ ମାଟିର ମୃଦଙ୍ଗ
ବାକି ତିନିଟା ଯୁଗରେ
ସେଟା କେନ୍ କେନ୍ ଜିନିଷରେ ତିଆରି ହେଇছে?
ଏଟା ଫସ୍ ଫସ୍।
আর ତାର ନାଁଟା କାଁ କାଣା କହିବୁ ବୋଲି ମୁସଲୁମ।
ଫସ୍ ଫସ୍ ଏଟା।
ଇଟା ଯେ ସୁମନ ବା କଥା କହୁଛି।
ଧରମ ବାଡ଼ ଜାନି ରେ ଏତି କରମ କରୁଥିବୁ। ଏ ପାପୁଇ ଜାନି ରେ ଏତି ଦିନ କାଟୁଥିବୁ ରେ। କାଁ ବୋଲୁଛେ?
ଭୁଲି ନାଇଁ ଯିବୁ ନା ଫସ୍ ଫସ୍। ହେଟା କୀର୍ତ୍ତନ ଫସ୍ ଫସ୍। କାଁ ବୋଲୁଛେ? କାଁ ବୋଲୁଛେ? ହେ ମନୁଆ, ମନୁଆ ରେ, ହରି ନାକେ ଭୁଲି ନାଇଁ ଯିବୁ। ହେ ମନୁଆ, ମନୁଆ ରେ, ହରି ନାକେ ଭୁଲି ନାଇଁ ଯିବୁ।
ଗୀତ ସର ପାଇଲ ନା କିନି?
କାଁ ବୋଲୁଛେ? ଆଚ୍ଛା।
ମହରା ରେ, ଖାଇଲେ ବୁଲାନ ପଡ଼ିଥିବ ରେ ବାବୁ, ତୁଇ ଅଲଗା କେନ୍ ନା।
ଏ ବିଜେ, ଲା, ଲା, ଲା। ଯାହାକେ ଠାସ୍ ଗୁଟେ ଅଲଗା ଅଛି। ଆର୍ କୀର୍ତ୍ତନ ଆର୍ ନଚିନା ବାଗି ନାଚିଲେ ବାଡ଼ି ବାଗି କାଁ ଲାଭ ଅଛି? ହଁ। କାଁ ବୋଲୁଛେ? ଏ ଧରମ ବାଣ ଜାନି ରେ। ହରି ନାକେ ଭୁଲି ନାଇଁ। ଆଜ୍ଞା, ହରି ନାଁଟା, ରାମ ନାଁଟା କାଣା ଏ? କବି ଲେଖିଲେ, ଗୋ କୋଟି ଦାନ ଗ୍ରହଣ ଚ କସ୍ୟା, ମାଘ ପ୍ରୟାଗେ କୋଟି କଳ୍ପବାସ, ସୁବର୍ଣ୍ଣ ତୁଲ୍ୟ ହିରଣ୍ୟ ଦାନ, ନତୁଲ୍ୟ ନତୁଲ୍ୟ ଗୋବିନ୍ଦ ନାମ। ଆମର ମାଘ ପ୍ରୟାଗରେ ଯାଇକି କେତେ ଲୋକ, କୋଟି କୋଟି ଲୋକ ବୁଡ଼ ମାରୁଛନ୍। ସେଟା ଦଳା ଚକଟାରେ ମରି ବି ଯାଉଛନ୍। ହେଲା କି ସେତିକି ପୁଣ୍ୟ ନାହିଁ, ଯେତିକି ପୁଣ୍ୟ ଆମେ ହରିନାମ ଶୁନିକରି, ହରିନାମ ଗାଇକରି ପାଏମା। କାଁ ବୋଲୁଛେ? ଏ ବିଲେ, ଆରେ ମନୁ ଜୀବନ କହେ ଦିନ। ହରି ନାକେ।